ସଚିବାଳୟ ଆଗରେ ବର୍ଷାରେ ଭିଜି ଟ୍ରାଇ ସାଇକେଲରେ ବସି ବିକୁଥିଲେ ପନିପରିବା। କାହାକୁ ବା ଭଲ ଲାଗେ ବର୍ଷାରେ ଭିଜି ପରିବା ବିକିବା ପାଇଁ? କିନ୍ତୁ ଯଦି ପରିବା ନ ବିକିବେ, ଘରେ ଚୁଲି ଜଳିବନି, ଉପାସରେ ଶୋଇବେ ପୁରା ପରିବାର। ଏ କାହାଣୀ ହେଉଛି ଜଣେ ଦିବ୍ୟାଙ୍ଗ ପରିବା ବେପାରୀଙ୍କର। ନାଁ ହେଉଛି ଲିପୁନା ପ୍ରତିହାରୀ। ଘର ବଡ଼ମା ନରସିଂହପୁର ବାସଳିଅତା ଗ୍ରାମ ପଞ୍ଚାୟତ। ଦିନକୁ 200ରୁ 250 ଟଙ୍କା ସେ ମାତ୍ର ରୋଜଗାର କରିଥାନ୍ତି। ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ଘରେ ସ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ଆଖିକୁ କିଛି ଦେଖାଯାଉନାହିଁ। ଏପରି ଅବସ୍ଥାରେ ଟ୍ରାଇସାଇକେଲ ଧରି ପନିପରିବା ବିକ୍ରି କରୁଛନ୍ତି ଲିପୁନା। ସ୍ୱାଭିମାନୀ ମଣିଷଟିଏ। ପୂର୍ବରୁ ବାଦାମବାଡ଼ିରେ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ବିବାହ କରିବା ପରେ ଭିକ୍ଷାବୃତ୍ତିକୁ ଛାଡ଼ି ଦେଇଛନ୍ତି ଲିପୁନା। ପରିଶ୍ରମ କରୁଛନ୍ତି, ପରିବାର ପୋଷୁଛନ୍ତି। ଗୋଟିଏ ଦିନରେ ପାଖାପାଖି 7ରୁ 8 କିଲୋମିଟର ରାଜଧାନୀରେ ବୁଲି ବୁଲି ସେ ପରିବା ବିକିଥାନ୍ତି। ଲିପୁନା କହିଛନ୍ତି, ବଡ଼ ବଡ଼ ଗାଡ଼ିରେ ଯାଉଥିବା ବାବୁମାନେ ତାଙ୍କୁ ଦେଖିଲେ ଘଡ଼ିଏ ଅଟକି ଯାଆନ୍ତି ଏବଂ ତାଙ୍କଠାରୁ ଦୟାବଶତଃ କିଛି ପରିବା କିଣି ନେଇଥାନ୍ତି। ଗୋଡ଼ ନଥାଇ ମଧ୍ୟ ସ୍ୱାଭିମାନୀ ଲିପୁନା ନିଜ ଗୋଡ଼ରେ ନିଜେ ଠିଆ ହୋଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଲିପୁନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆଜ୍ଞା, ମୋ ପରିବାର ଟିକେ ଚଳେଇବା ପାଇଁ ଟିକେ ଅସୁବିଧା ଥିବାରୁ ମୁଁ ବର୍ଷାରେ ବ୍ୟବସାୟ କରେ। କେମିତି ମୁଁ ବ୍ୟବସାୟ କଲେ ମୋ ପରିବାର କେମିତି ଖୁସିରେ ରହିପାରିବ, ମୁଁ 5ଟା 3ଟା ପରିବାରକୁ ମୁଁ ପୋଷିବି। ମୋର ଆଜ୍ଞା, ମୋର ଘରେ ବି ଆଜ୍ଞା ଜଣେ ଡିଜାବୁଲ୍ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଗୋଟେ ଆଖି ନାହିଁ। ଆଉ ଲୋକ ତ ଆଜ୍ଞା କେତେ କୁଆଡ଼େ ଯାଇକି ବାସନ ମାଜୁଛନ୍ତି, ଅମକ କରୁଛନ୍ତି। ମୁଁ ଆଜ୍ଞା ସେମିତିଆ ସିଷ୍ଟମ୍ ଯାହା ହାତ ଧରିକି ବାହା ହେଇଛି, ଯାହାହେଲେ ମୋତେ ଦୁଃଖ ଲାଗେ। ମୁଁ ନିଜେ ଯେତେ କଷ୍ଟ ପଡ଼ୁ ପଛିକା ମୋ ପରିବାରକୁ କେମିତି ଖୁସିରେ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ଗୋଡ଼ ଆଜ୍ଞା ଜନ୍ମ ହେବା 4 ମାସ ପରେ ମୋ ଗୋଡ଼ ଖରାପ ହେଇଥିଲା। ମୁଁ ଜନ୍ମରୁ ଗୋଡ଼ ଭଲ ଥିଲା ଆଜ୍ଞା, 3-4 ମାସ ପରେ ମୋ ଗୋଡ଼ ସେପ୍ଟିକ୍ ହେଇଯାଇଥିଲା। ମାଣିଆବନ୍ଧ, ଆଠଗଡ଼ ମାଣିଆବନ୍ଧ ମେଡ଼ିକାଲରେ ମୋ ଗୋଡ଼ କଟା ହେଇଥିଲା। ମୁଁ ଆଜ୍ଞା ପାଠ ବେଶୀ ପଢ଼ିନି, ଯେହେତୁ ଆମ ଘରେ ଟିକେ ଅସୁବିଧା ଥିବାରୁ ମୁଁ ଆଗରୁ ବାଦାମବାଡ଼ି ଷ୍ଟାଣ୍ଡରେ ଆଜ୍ଞା ଭିକ୍ଷାବୃତ୍ତି କରେ। ଭିକ୍ଷାବୃତ୍ତି ଯଖୁଣୁ ମୋତେ ଖରାପ ଲାଗିଲା, ମୁଁ ଆଜ୍ଞା ବାହା ହେଲି। ଲୋକମାନେ କହିଲେ ତୁମେ ବାହା ହେଲଣି ଆଉ ଭିକ ମାଗୁଛ କ'ଣ? ଆଉ ତେଣୁକରି ମୁଁ ଆଜ୍ଞା ଭିକ୍ଷାବୃତ୍ତି ଛାଡ଼ିକି ନିଜେ ରୋଜଗାର କରିବା ପାଇଁ ମୋ ମନରେ ସ୍ଥିର କଲି। ଆଜ୍ଞା ଏଠି ଗୋଡ଼ ହାତ ଥାଇକି ଲୋକ ଆଜ୍ଞା ଚୋରି କରୁଛନ୍ତି। ମୁଁ ତ ଆଜ୍ଞା ସେ ଚୋରି କରିପାରିବିନି ନା, ଆଉ ଖରାପ ନଜରରେ ବି କାହାକୁ ଦେଖିପାରିବିନି, କାହିଁକିନା ଭଗବାନ ତ ମୁଁ ପୂର୍ବ ଜନ୍ମରେ କି ପାପ କରିଥିଲି ଏଇ ଜନ୍ମରେ ଭୋଗୁଛି। ତେଣୁକରି ଆଜ୍ଞା ନିଜେ ଖଟିବି ଆଉ ମୋ ପରିବାରକୁ କେମିତି ଖୁସିରେ ରଖିପାରିବି, ଏଇଟା ହେଉଛି ମୋର କର୍ତ୍ତବ୍ୟ। ସେମିତି ତ ଆଜ୍ଞା ବେଶୀ ସେ କିଛି ନାହିଁ, ଏଥିରେ ଆମେ ଯେତିକି ଇନଭେଷ୍ଟ କରିବା ସେଥିରୁ 200-300 ଟଙ୍କା ଆଜ୍ଞା ବାହାରିବ ଦିନ। ଆଜ୍ଞା ନିଜେ ମୁଁ ଖାଇବାକୁ ଯାହା ହେଉଛି ଦିନକୁ 200-250 ଟଙ୍କା ଭିତରେ ମୁଁ ଆଜ୍ଞା ଗୋଟେ ମୂଲ ପାଇପାରୁଛି। ହଁ ମା, ମୁଁ ସବୁ ଜାଗାରେ ଛିଡ଼ା ହେଇକି ବୁଲି ବୁଲି ବିକୁଛି। ହଁ, ବେଶୀ ଆଜ୍ଞା ନିଅନ୍ତିନି। ଯେତେବେଳେ ବଡ଼ ବଡ଼ିଆ ବାବୁମାନେ କାର ଗାଡ଼ିରେ ଯାଆନ୍ତି, ଦେଖନ୍ତି ଯେ ଜଣେ ଡିଜାବୁଲ୍ ଲୋକ ଛିଡ଼ା ହେଇକି ବିକୁଛି, ବାହାରୁ କିଣିବା ଅପେକ୍ଷା ଆଉ ସେ ଡିଜାବୁଲ୍ ଲୋକଙ୍କଠୁ କିଣିବା ଆଉ ତାଙ୍କ ପରିବାର ପ୍ରତିପୋଷଣ ହେବ। ମୋତେ ସେଇ ଯେଉଁ ଭାଇମାନଙ୍କର ଆସକ୍ତି ଜିନିଷଟା ହୁଏ, ମୋ ପାଖରେ ରହିକି ମୋଠୁ ଜିନିଷ କିଣନ୍ତି। ହଁ, ଲୋକ ତ ଏଠି ଆଜ୍ଞା ଚୋରି କରୁଛନ୍ତି, ମୁଁ ତ କାହାର ଚୋରି କରୁନି ନା। ତେଣୁକରି ଆଜ୍ଞା ମୁଁ ତ ଭିକ ମାଗୁଥିଲି, ଲୋକମାନେ ଛେଇ ଛେଇ ମାର ମାର କରୁଥିଲେ। ମୁଁ ନିଜେ ରୋଜଗାର କରୁଛି ଆଉ ନିଜେ ଚଳୁଛି, ମୁଁ କାହାକୁ ହାତ ପତେଇବାକୁ ମୋତେ ପଡ଼ୁନି। ମୁଁ ଆଜ୍ଞା ଏଇ ଗାଡ଼ିରେ ମିନିମମ୍ 7-8 କିଲୋମିଟର ଏଇ 1 ନମ୍ବର ମାର୍କେଟରୁ ଧରିକି ଆମର ଗଭର୍ଣ୍ଣର ଅଫିସ୍ ଆଉ ସଚିବାଳୟ ଅଫିସ୍, ଏଇ ଜାଗା ସେକ୍ରେଟାରୀ ଅଫିସ୍, ଏଇମାନେ ବୁଲିକି ହିଁ ବେପାର କରେ। ହଁ ଆଜ୍ଞା, ମୁଁ ବି ଲୋକମାନେ କେତେ କର୍ମ କରିକି କେତେ ପିଲାମାନଙ୍କୁ ଭଲ ମଣିଷ କରୁଛନ୍ତି। ମୁଁ ତ ଆଜ୍ଞା ଜଣେ ଭିକାରୀ, ମୁଁ ତ ଆଜ୍ଞା ଭଲରେ ମୁଠାଟେ ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରୁନି, ଆଉ ମୁଁ ମୋ ଭବିଷ୍ୟତ କଥା କ'ଣ ଚିନ୍ତା କରିବି? ଏଠି ରାଜ୍ୟ ସରକାର, ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା 2019ରେ ଭେଟ କରିଥିଲି ଅନ୍ତରଣା ହାଇସ୍କୁଲ ପଡ଼ିଆରେ। ମୁଁ 3.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ବି ହେଇଥିଲି। ମୋତେ କହିଥିଲେ ତ ସବୁ ସୁବିଧା କରେଇଦେବି ବୋଲି। 2019ରୁ ମୁଁ ଆଜ୍ଞା କହି ଆସିଲିଣି ଆଜ୍ଞା, 2024 23 ସରିବାକୁ ଗଲାଣି ଆଜ୍ଞା, ରାଜ୍ୟ ସରକାର କିଛି ମୋ କଥା ଆଜ୍ଞା ବୁଝିପାରୁନାହାନ୍ତି। ମୋ ସ୍ତ୍ରୀକି ଆଜ୍ଞା ଭତ୍ତା ଖଣ୍ଡେ ବି ଦେଉନାହାନ୍ତି। ହଁ ଆଜ୍ଞା, ମୋତେ 700 ଟଙ୍କା ଭତ୍ତା, 5 କିଲୋ ଚାଉଳ ହିଁ ଦେଉଛନ୍ତି ଆଜ୍ଞା। ରାଜ୍ୟ ସରକାରଙ୍କୁ ମୁଁ ଏଇଆ ଅନୁରୋଧ କରିକି କହିବାକୁ ଚାହୁଁଛି ଯେ ମୋତେ ଯଦି ଆଜ୍ଞା ଏଠି ଗୋଡ଼ ଥିବା ଲୋକ ଆଜ୍ଞା ଗାଡ଼ି ଦେଉଛନ୍ତି, ଗାଡ଼ି ବିକି କରିକି ଖାଉଛନ୍ତି ଆଜ୍ଞା, ଯେଉଁମାନେ କାମ କରିପାରୁନାହାନ୍ତି ସେମାନଙ୍କୁ ଦିଆଯାଉଛି। ମୁଁ ଜଣେ ଆଜ୍ଞା ରୋଜଗାର କରିବା ପାଇଁ ମୋର ଇଚ୍ଛା ଶକ୍ତି ଆଉ ମୋ ଦେହରେ ଆଜ୍ଞା ବଳ ଅଛି, ମୁଁ ଖଟିପାରିବି। ମୋତେ ଯଦି ଆପଣ କିଛି ଗୋଟେ ସାହାଯ୍ୟ କରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ହଁ ଆଜ୍ଞା, ସେଇ ଜଗନ୍ନାଥ ମନ୍ଦିର ପାଖରେ ତ ଆଜ୍ଞା ମୁଁ ଶୋଇଥିଲି। ମୁଁ କ୍ୟାପିଟାଲ ଥାନାରେ ବି କେସ୍ ଦେଇଛି। ଆଜ୍ଞା, ମୋତେ ଏଇ ଭୁବନେଶ୍ୱର ବାସିନ୍ଦା ମୋତେ ବହୁତ ସାହାଯ୍ୟ, ଏଇ ଛତା, ଏଇ ମେସିନ୍, ଏଇ ଯେଉଁ ଓଜନ କରିବା ପାଇଁ ମେସିନ୍ ମୁଁ ଆଜ୍ଞା କିଣିନି। ଏଇ ଭୁବନେଶ୍ୱର ବାସିନ୍ଦାରେ ଅଛନ୍ତି ଭଲ ଭଲ ଲୋକ, ମୋତେ ସାହାଯ୍ୟ ଦେଇଛନ୍ତି। ମୋତେ ବେଶୀ ସାହାଯ୍ୟ ଦେଇଛନ୍ତି ରୁଦ୍ର ମହାରଥୀ, ପିପିଲି ବିଧାୟକ। ନାଇଁ ଆଜ୍ଞା, ଅବିକା ଛତା ନାହିଁ। ଆଉ ଜଣେ ବାବୁ ଦେଇକି ଯାଇଛନ୍ତି ପଇସା, ମୁଁ ସଞ୍ଜ ବେଳକୁ କିଣିକି ଆଣିବି।